ସୁନ୍ଦରଗଡ଼ ଜିଲ୍ଲାରେ ଚୋରା କୋଇଲା ଖଣିର ମାଫିଆଙ୍କୁ କେବେ ଧରିବ ପ୍ରଶାସନ? ସପ୍ତାହକ ମଧ୍ୟରେ 250 ଟନ୍ରୁ ଅଧିକ କୋଇଲା ଜବତ ହୋଇସାରିଲାଣି। ଏବେ ବି ଚାଲିଛି ହେମଗିରି ଜଙ୍ଗଲରେ ମିଳିତ ଚଢ଼ାଉ। ହେଲେ ଏବେ ସୁଦ୍ଧା ଏହି ଖଣି ଚୋରିର ଖଳନାୟକ କିଏ ତାକୁ ଧରିପାରି ନାହିଁ ଜିଲ୍ଲା ପ୍ରଶାସନ। ତେବେ ଏହି ଖଣି ଚୋରି ମାମଲାର ତଦନ୍ତ ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ କରିବ। ଏହି 9 ଜଣିଆ ଟିମ୍ରେ 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ରହିବେ। ଆସନ୍ତାକାଲିଠାରୁ ଏହି ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିବ।
7 ଦିନ ବିତିଲା, କେବେ ଧରା ହେବେ ଖଣି ମାଫିଆ? ସୁନ୍ଦରଗଡ଼ର ବିଭିନ୍ନ ଜଙ୍ଗଲରେ ବେଆଇନ ଖଣି ଖନନ କରି କୋଇଲା ଚୋରି କରୁଥିବା ଖଣି ଚୋରଙ୍କୁ ଧରିପାରି ନାହିଁ ପ୍ରଶାସନ। ଆଜି ବି ଜିଲ୍ଲା ପ୍ରଶାସନ, ପୋଲିସ, ଖଣି ବିଭାଗ, ବନ ବିଭାଗର ମିଳିତ ଟିମ୍ ହେମଗିରି ଅଞ୍ଚଳରେ ଥିବା କୋଲ ୱାସରୀରେ ଚଢ଼ାଉ ଜାରି ରଖିଛନ୍ତି। ତେଲେଣ୍ଡିହି, ରତନସରା, ଭୋଗରାକଛା ସହ 10ରୁ ଅଧିକ ଜଙ୍ଗଲରେ ଗଚ୍ଛିତ ଥିବା ଚୋରି କୋଇଲା ସିଜ୍ କରିଛି ଖଣି ବିଭାଗ। ସେପଟେ ଗତ 5 ତାରିଖରେ ହେମଗିରିର ତତ୍କାଳୀନ ତହସିଲଦାର ଲବଣେନ୍ଦୁ ମହାନ୍ତିଙ୍କୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ, ଯାହାର ଉତ୍ତର ରଖିଛନ୍ତି ତହସିଲଦାର। ଗତ 4 ତାରିଖରେ ତେଲେଣ୍ଡିହି ଜଙ୍ଗଲରେ ବେଆଇନ କୋଇଲା ଖଣି ଠାବ ସହ କୋଇଲା ଜବତ କରିଥିଲା ଖଣି ବିଭାଗ। ଏହାପରେ ଚାଲିଛି ଜୋରଦାର ତନାଘନା।
ଆଜି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଚେକ୍ କରୁଛୁ ଆରିଆନ ୱାସିରି। ତ ଏଇଟାରେ ବର୍ତ୍ତମାନ ମେଜରମେଣ୍ଟ ଚାଲିଛି, କରୁଛନ୍ତି ଆମର ଷ୍ଟାଫ୍ ଯେଉଁମାନେ ମାଇନିଂ ଡିପାର୍ଟମେଣ୍ଟରୁ ଆସିଛନ୍ତି। ବର୍ତ୍ତମାନ ତ ପୁରା ରେଡ୍ ହ୍ୟାଣ୍ଡେଡ଼ଲି ଆମେ ଧରିନୁ କାହାକୁ, ଯେତେବେଳେ ବି ଯାଇଛୁ ଓନ୍ଲି କୋଲ୍ ବାହାରିଛି। ପୁଲିସ ଇନଭେଷ୍ଟିଗେସନ ଚଲେଇଛି, କେଉଁମାନେ ଇନଭଲ୍ଭ ଅଛନ୍ତି, ଗାଁର ଲୋକମାନଙ୍କ ପାଖରୁ ଫିଡ଼ବ୍ୟାକ୍ ନେଉଛନ୍ତି।
ବର୍ଷ ବର୍ଷ ଧରି ବେଆଇନ ଖଣି ଖୋଳା ଚାଲୁଥିବା ବେଳେ କାହିଁକି ଜାଣିପାରିଲା ନାହିଁ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ? ନା ସବୁ ଦେଖି ସବୁ ଜାଣି ଏମାନେ ଚୁପ୍ ବସିଥିଲେ? ବନ ବିଭାଗ ପକ୍ଷରୁ ତତ୍କାଳୀନ ତହସିଲଦାରଙ୍କୁ ଗତବର୍ଷ ମେ 11ରେ ତେଲେଣ୍ଡିହି ଜଙ୍ଗଲରେ ବେଆଇନ କୋଇଲା ଖଣି ଚାଲୁଥିବା ନେଇ ଏକ ଚିଠି କରାଯାଇଥିଲା। ଏନେଇ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ହଜାର ହଜାର ଟନ୍ କୋଇଲା ଖୋଳି ବିକ୍ରି ଚାଲିଥିବା ବେଳେ ତହସିଲଦାର କିମ୍ବା ଖଣି ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, ଏଠି ଚୋରି କିଏ କରୁଥିଲା? କିଏ ଏହି ଖଣି ଚୋରିର ମାଷ୍ଟରମାଇଣ୍ଡ? କାହା ଇସାରାରେ ଚାଲିଥିଲା ଏହି ହରିଲୁଟ୍? ସେପଟେ ଏହି ମାମଲାରେ କାହାରିକୁ ଛଡ଼ାଯିବ ନାହିଁ ବୋଲି ଏସ୍ଡିପିଓ ଏବଂ ଖଣି ବିଭାଗର ଡେପୁଟି ଡିରେକ୍ଟର କହିଛନ୍ତି। ବେଆଇନ ଖଣି ଖନନ ମାମଲାର ତଦନ୍ତ ରାଜ୍ୟ ଏନଫୋର୍ସମେଣ୍ଟ ଟିମ୍ କରିବ ବୋଲି ଖଣି ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏହି ବେଆଇନ ଖଣି ଖନନର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ।
ଆରିଆନ କୋଲ୍ ୱାସରୀରେ ଆମର ଚାଲିଛି, ମେଜରମେଣ୍ଟ ଚାଲିଛି। ଯଦି କିଛି ଡିସ୍କ୍ରିପେନ୍ସି ବାହାରେ ଜଣାପଡ଼ିବ କିଛି ସମୟ ପରେ। ଆଉ ଏଇ ଯେଉଁ ଇଲିଗାଲ କୋଲ୍ ସ୍ମଗଲିଂରେ ଯେଉଁମାନେ ବି ଇନଭଲ୍ଭ, ତା ବିଷୟରେ ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି। ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ, ସେ ଦିଗରେ ଆମର ତଦନ୍ତ ଆଗେଇ ଚାଲିଛି ଆଉ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ।
ଆମେ ଗତ 2 ଦିନ ଭିତରେ 142 ଟନ୍ କୋଇଲା ଜବତ କରିଛୁ। ସେଇଟାକୁ ମହାନଦୀ କୋଲଫିଲ୍ଡ ଲିମିଟେଡ଼ରେ ରଖିଛୁ, କଷ୍ଟୋଡ଼ିଆନ୍ ତାଙ୍କୁ କରିକି ରଖିଛୁ। 142 ଟନ୍। ଦେଖି ଆସେସମେଣ୍ଟ ଚାଲିଛି, ଆସେସମେଣ୍ଟ ଚାଲିଲା ପରେ ଜଣାପଡ଼ିବ କେତେ ଦିନ ହେଲା ଚାଲିଥିଲା। ଜିନିଷକୁ ଡାଉଟ୍ କରାହେଇକିରି ଆମର ଚଢ଼ଉ କରାଯାଉଛି। କାଲି ଦୁଇଟା ଚଢ଼ଉ କରାଯାଇଥିଲା, ଆଜି ଗୋଟେ ଚଢ଼ଉ କରାଯାଉଛି।
ଏବେ ସୁଦ୍ଧା 250ରୁ ଅଧିକ ଟନ୍ର କୋଇଲା ଜବତ କରିସାରିଲାଣି ପ୍ରଶାସନ। ତେବେ ମାଫିଆଙ୍କୁ ଧରିବାକୁ ପ୍ରଶାସନର ହାତ କେବେ ପହଞ୍ଚୁଛି ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।